ଧଉଳି ଶାନ୍ତି ସ୍ତୂପର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଐତିହାସିକ ଧଉଳି ଶାନ୍ତି ସ୍ତୂପର ସାମଗ୍ରିକ ବିକାଶ ଏବଂ ରକ୍ଷଣାବେକ୍ଷଣ ବିଷୟ ନେଇ ଅପରାଜିତା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଗତ 15 ତାରିଖରେ ଧଉଳି ପରିଦର୍ଶନ କରି ସ୍ଥିତି ପରଖିଥିଲେ ଅପରାଜିତା। କଳିଙ୍ଗ ନିପୁଣ ବୁଦ୍ଧ ସଂଘର ଆଗ୍ରହ କ୍ରମେ ସାଂସଦ ସେ ଧଉଳି ପରିଦର୍ଶନ କରି ସମସ୍ତ ସମସ୍ୟାର ଅନୁଧ୍ୟାନ କରିଥିଲେ। ଧୀରେ ଧୀରେ ଜରାଜୀର୍ଣ୍ଣ ଅବସ୍ଥାକୁ ଗଲାଣି ଐତିହ୍ୟ ଶାନ୍ତି ସ୍ତୂପ। ଶାନ୍ତି ସ୍ତୂପର ବିଭିନ୍ନ ସ୍ଥାନରେ ଫାଟ ଦେଖାଗଲାଣି ଏବଂ ଏହାର ରକ୍ଷଣାବେକ୍ଷଣ ପାଇଁ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7।